ଜୁହାର, ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ବଲାଙ୍ଗୀରିଆନ୍ ରୋଜିକେ ଆଉ ମୋର୍ ଫ୍ରେଶ୍ ଫ୍ରେଶ୍ ଭିଡ଼ିଓକେ। ଆଉ ଇହାଚିନି ମୋର୍ ଇଟା ନାସ୍ତା ସରିଗଲା, ହେତେବେଲେ ବି ଦେଖେଇ ନାଇଁ ପାରିଲି, ରନ୍ଧାବଢ଼ା ଚାଲିଛେ, ସେତେବେଲେ ବି ଦେଖେଇ ନାଇଁ ପାରବା। ବହୁତ ବିଜି ହେଇଯାଇଛେ ଆଜି। ସବୁଦିନ ତ ବିଜି ଜୀବନ ଏ, ଆଉ ଲେଡ଼ିଜ୍ ମାନଙ୍କର ସତ୍ କଥା ସବୁଦିନ ଏନ୍ତା ଜଣେ ଜଣେ ଫୁର୍ସତ ପାଇ ଯାଏସନ୍, ବାକି କପାଲ ଏ କପାଲ। ତ ଫ୍ରେଣ୍ଡସ୍, ଚାଲୁନ୍ ନ ଆଉ କାଣା କଥାବାର୍ତ୍ତା ହେମା, ଯେନ୍ଟା ହେତେଲ୍ ଯାଉଛେ ମୁଇଁ ଆପଣମାନଙ୍କୁ ଦେଖାତେଲ୍ ଯିମି, ସବୁ ଜିନିଷ୍ ସେୟାର କରମି ହେନ୍ତା ଯେନ୍ତା ସବୁଦିନ ସେୟାର କରସି। ଆଉ ନାସ୍ତାରେ ଆଜି ହେଇଥିଲା ଆମର ଇଟଲି ବି ହେଇଥିଲା, ପିଠଉ ହେନ୍ତା କମ୍ ଥିଲା ବୋଲିକିରି ମୁଇଁ ଫେର୍ ଚକୁଳି କଲି ନାନୀ ଲାଗି ଆଉ ମୋର୍ ଲାଗି ସମସ୍ତଙ୍କୁ ଇଟଲି ଆଉ ବୁଟ ଚଟନି ଯେନ୍ତା ଭାଜି ଭୁଜାକିରି କରସି ହେନ୍ତିକିରି କରିଥିଲି। ବୁଟ, ନଡ଼ିଆ, ମୁଗଫଲି ଦେଇକିନା ଏମାନଙ୍କୁ ଦେଇଦେଲି। ଆମେ ଦୁଇ ଭଉଣୀ ଖାଇଦେଲୁ ଚକୁଳି ଆଉ ଚଟନି। ନାସ୍ତା ତ ଏନ୍ତା ହେଇଥିଲା। ଆଉ ଇହାଚିନି ଭାତ ଡାଲି ବସେଇଛେ। ଆଉ ଅସଲ କଥା ହେଲା ଆଜକା ମୋର୍ ଦିଅର ଘରେ ଯାଉଛନ୍ ବେଲେ ତାଙ୍କର ଅନୁଗୁଳରେ ଅଛନ୍ କିନି, ବାହାରି ବସିଲେନ, ତାଙ୍କର ଫେର୍ ଜଏନିଂ ଅଛି କେବେ ଗୋଟେ, ଛୁଟି ତାଙ୍କର ସରିଗଲା ବେଲେ ପୁରା ଘର ଛିନା। ବାକି ଆଜି ଛିନା ନାଇଁ ହୁଏ, ଇମାନେ ଯିବେ। ଆଉ ବି କିଏ ଜଣେ ଆସୁଛନ୍, କେନ୍ କେନ୍ ମାନେ ଆସୁଛନ୍, ମୋତେ ହିଁ ଭେଟବାର୍ ଲାଗି ଆଉଛନ୍, ସେଟା ତ ମୋତେ ଆହୁରି ବହୁତ ହିଁ ଖୁସି ଲାଗୁଛେ। ଆଉ କିଏ ଆଉଛନ୍, କିଏ ଭେଟି ଆଉଛନ୍ ସେଟା କହେମି। ବାକି ଇଟା ଦେଖିକି ଜାନି ପକାବେ ନା, ମୋର୍ ଥମ୍ବନେଲ୍ରେ ମୁଇଁ ଯେନ୍ଟା ଦେଇଛେଁ ଆଉ ଯେନ୍ଟା ଲେଖିଛେଁ ସେଟା ହେଡ଼ଲାଇନ୍ରେ ଦେଖି ଜାନି ପକାବେ ନ ଯେ ଗୋଟେ ୟୁଟ୍ୟୁବର୍ଟେ ଆସୁଛନ୍। କେନ୍ ୟୁଟ୍ୟୁବର୍ କାଣା ନିଶ୍ଚିତ ଭାବେ ଜାନିପାରବେ। ପୁରା ମୋର୍ ଭିଡ଼ିଓକେ ଯୁଡ଼ି ହେଇକି ତନ୍ କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ, ଆଉ ପୁରା ସବୁ ଜିନିଷ୍ ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ଟିକେ ନିକିନ ସେୟାର କରମି।
ହୋ, ତମେ ଭିତରେ ଥିଲ କେଁ?
ଇଟା ଯେ କାନ୍ଦୁଛେ ବ।
ହଁ।
ହେଥିଲାଗି ବଇଥିଲି ଟିକେ।
ହୁଁ।
ଚାଲ।
ନାନୀ।
ଦିଦି।
ତୁମେ ଯାଉଛ? ତୁମେ ଯାଉଛ?
नहीं नहीं।
ଏ ରେ, ଇଆଡ଼େ ତୋର ଝିଅ କେ, ତୋର ବଡ଼ ବାପା କେ?
ଜଲ୍ଦି ନା।
ତୋର ମାକେ ଜୁହାର କର। ତୋର ମାକେ ଜୁହାର କର।
ତମେ ଯାଉଛ?
ଏକ୍ଜାମ ଦିନ।
ବଡ଼ ବାପା, ବଡ଼ ମା।
ସମସ୍ତେ ଏଇଟା ବାହାରି ବସିଲେନ ଆଉ ପୁରା ସମସ୍ତେ ବାଟେ ଠିଆ ହେଇଛୁ ବେଲେ ବାଟକେ ଛାଡ଼ି ହେଇଛୁ କୁହନ୍ତ। ଆଉ ଆମର ସେ ପିହୁ ଆଉ ବାବୁ କରିକିରି ଆଗରୁ ଗାଡ଼ି ଶୋକିଆ ମାନେ ଦେଇକିରି ଭିତରେ ବସିଲେନ।
No, come on, bye. ବାଇ।
ଆଜି ଘର ପୁରା ଛିନା।
ନାନୀ ଘର ବି ତାଙ୍କ
ଘରେ ଯେତେବେଳେ ଯେନୁ ବସି ପାରିଲି।
ହୁଁ।
ନାନୀ ଘରେ ଯେତେବେଳେ ଯେନୁ ବସି ପାରିଲି।
ଆଏ, ଆଏ, ଆଏ।
ବେବି କ୍ରିମ୍ ଛାଡ଼ି ଦେଇଥିଲି।
ମିଳିଲା।
ପଛେ ହେଲେ ଭିତରେ ନି ଥିଲେ ଥାଉ ନା ଖେଲବା ହେଲେ।
ହୁଁ।
ହଁ, ଥିଲେ କାହିଁ ଯିବା ହେଲେ ତ ଘରେ ହେଲେ ଖେଲବା।
ବଲ୍ ବି ଅଛି।
ବଡ଼ଟା।
ନେଇ ଯାଇছে ତୁମେ ବଲ୍ ଖେଳିଯିବା।
ବଲ୍ ଭରିଛ ନା ଭିତରେ?
ଭଲୁ କା?
ଭରା ହେଇଛେ, ଭରା ହେଇଛେ, ଭରା ହେଇଛେ। ବଲ୍ ଭରା ହେଇଛେ।
ବନ୍ଦୁକଟେ ଭରିଛେ।
ଗରମ।
ଭଲ ଲାଗୁଛି। କପଡ଼ା ଉପରେ ବସନି ଯିବେ। ଏଟା ଅଲଗା ଅଛି ବା।
दे दीदी को दे।
ତୁଇ ରଖ। ହଁ। କିଏ ଆନେ ତୋର ମାମା ତ ଫୋନ କରସି ଭଲ।
ପିହୁ। ତୁଇ ବେହଲା ଫୁସଲା ହେତା କେ କାଣା ଦେଖୁଛୁ?
କଲେ କଲେ ବୋତଲଟା ଦେଇଦେଲା, ଏନ୍ତା ଦାଗ ହେଇଥିଲା।
ଭିତରେ ନେଇଗଲା ବୋତଲ ପିହୁ। ନାଇଁ ଦିଶବାର, ନାଇଁ।
ଆସିଲୁ ନାନୀ।
ବାଏ ବଚ୍ଚା।
ଜଲ୍ଦି ଆ।
ବାଏ।
ବାଏ। ଆସିଲୁ ନାନୀ ହେ। କେନ୍ତା?
ହଉ, ହଉ, ହଉ।
ଆସିଲୁ।
ଯା, ଯା, ଯା।
ଯା, ଯା, ଖରା ହେଇଯାଉଛି, ଯା।
ବାଏ।
କାନ୍ଦୁଛି। ଡୁବୁଛେ ପଛା।
ଡୁବୁଛେ ପୁରା, ନାଇଁ, ନାଇଁ।
ଛୁଆଟେ ପଛଆଡ଼େ ଧରିକି ବସ୍ତା ନି ହନ୍ କି ଝାଡ଼ା ହଉଛି।
କେତେ କାଣା ବନେଇ ସାରିଲିନ ବି, ଆଉ କେନ୍ଥି ଯେ ବନଉଛେଁ, ସେଟା ବି ଟିକେ ଟିକେ ଦେଖୁନ୍, ଡାଲି ହେଲାନ, ଆଉ ଇଆଡ଼େ କରିଛେଁ ମସରୁମ୍ ଆଉ କୋବି ମିଶେଇକିନା ଏଇଟା କରିଛେଁ, ଫୁଲକୋବି ଆଉ ମସରୁମ୍ ମିଶେଇକିନା ଗୋଟେ ତରକାରୀ ହେଇଛେ। ଇଆଡ଼େ ବସଉଛେଁ ସାହି ପନିର, ଆଉ ହେଇଛେ ଦହି ବୁନ୍ଦି, ଇଆଡ଼େ ହେଇଛେ ଆମ୍ବିଳ, ଆଉ ସାଲାଡ ହେଇଛେ। ବେଲେ କରମି ତାଲି, ଏଥି ଦହି ଦୁହା ଦେମି ତାଲି। ଆଉ କାଣା ଆଉ ରାନ୍ଧମା ଇଆଡ଼େ। ହଁ, ପନିର ଟିକେ ବସଉଛେଁ କୁହନ୍ ତ। ନାନୀ ଯେ ପଣସ କାଟୁଛନ୍, ସମୟ ହେବା ବେଲେ ଚିପ୍ସ ବି ଛାଣମି। ନାନୀ ବହୁତ ହେଲ୍ପ କରୁଛନ୍, ସିଆଡ଼େ ସେ କରି ସାରିଲେନ ଅଧେ, କାଟି ବାଛି ଲାଗୁଛନ୍। ମୋର୍ ଚାଲିଛେ ହରବର। ହେଇଗଲାନ ଦେଖୁନ୍ ଡାଲି, ଇଟା ରାହେଡ଼ି ଡାଲି କରିଛେଁ। ଇଆଡ଼େ ସାଲାଡ, ଆମର୍ ଉଲି ଆଉ ଖାଲି ଇଟା ପକେଇଛେଁ କାକୁଡ଼ି, ଇଆଡ଼େ ଆମ୍ବିଳ, ଇଆଡ଼େ ଦେଖୁନ୍ ଯା ଦହି ବୁନ୍ଦି ବି ଫୁଟି ଫୁଟା ଦେଲିନ। ଆଉ ଇଟା କରିଛେଁ, ମୁଇଁ କହୁଥିଲି କୋବି ଆଉ ମସରୁମ୍ର ଇଏ କରି କରିଛେଁ। ଇଟା ଯେ ପଣସ ଗୁଟେ ବାମ୍ଫ ସିଝେଇ ଦେସି, ତାରପରେ ଚିପ୍ସ ଛାନମି ବୋଲିକରି ବସେଇ ଦେଇଛେଁ। ଏଇଟା ଦେଖୁନ୍ କାଣା କରିଛେଁ ଯେ ସାହି ପନିର ବନେଇ ସାରିଲିନ ଏଇଟା। 2:30 ବାଜିଗଲାନ, ଆମର୍ ଖାନା ପିନା ସରିଗଲାନ। ଆଉ ଯେନ୍ମାନେ ଆସବାର୍ ଥିଲା ସେମାନେ ଟିକେ ଲେଟ୍ ହେବା ବୋଲିକିରି କହେଲେ, ଖାଇ ଦେଇଥ ବଏଲେ ବେଲେ ଆମେ ଖାଇଦେଲୁ। ବାକି ଦେଖୁନ୍ ପଣସ ଚିପ୍ସ ଟିକେ ଇଟା ଛାନି ଦେସି କହେଲି, ଆଉ ଆସିଲେ ଗରମ ଗରମ ସେମାନେ ଖାଇବେ ବୋଲିକିରି ଆଉ କରିଦେଉଛେଁ ଏଇଟା। କେନ୍ତା ସୁନ୍ଦର ହେଇଛେ ନା? 3 ବାଜିଗଲାନ, ଆଉ ଇଟା ଯାଉଛୁଁ ଛକ୍କେ ନେଇ, ସେମାନେ ପହଞ୍ଚି ଗଲେନ। ଆଉ ବହୁତ ଖୁସି ଲାଗୁଛେ, କାହାର ସାଙ୍ଗେ ଭେଟବାର୍ ଲାଗି ଏତେ ଖୁସି ଲାଗୁଛେ, ସେଟା ବି ଆପଣମାନେ ଜାନବେ। ଆଉ ଟିକେ ନ, ସେମାନେ ପହଞ୍ଚିବାର ଉପରେ ହେଲେନ, ତ ଯାଉଁ ଜଲ୍ଦି ଯିମା ହୋ, ଆସ। ଛକେ ଆଉ ଯେନ୍ମାନେ ଆସୁଥିଲେ ଅଧା ଲୋକ୍ ଆସିଛନ୍, ସେଟା ପୁରା ଭଲ୍ କରି ନାଇଁ ଦେଖା ପାରଲି, ଦେଖାମି। ଆଉ ସେ ଭାଇ ଆସି ସାରିଲେନ, ଆଉ ଯାହାକେ ମୁଇଁ ଏତେବେଲେ ତକ୍ ୱେଟ୍ କରିଛେଁ, ସେ ଆସୁଛନ୍ ବସ୍ରେ ବେଲେ ଏଇଟା ଜୁଗିଛୁ ଆଉ ଏମାନେ କଥାବାର୍ତ୍ତା ହଉଛନ୍, ପୁରା ଫେସ୍ ଟୁ ଫେସ୍ ବି ଦେଖାମି। ବାକି ଇହାଦେ ନି, ଆଉ ଟିକେ ବେଲ୍ ଗଲେ। ତ ଏଇଟା ଅଛେ ଆମର୍ ଛକେ। ଏଇଟା ହଉଛେ ଆମର୍ ଦୁର୍ଗା ମଣ୍ଡପ। ଗଲେ ଆମର୍ ମିତା ବନି ଦେଖୁନ୍, ଯାହାକେ ଏତ୍କି ବେଲ୍ ତକ୍ ୱେଟ୍ କରିକି ଥିଲି। ଆଉ ଇଟା ସେ ଭାଇ, ମୋର୍ ପୁଅ ବି ପଳେଇଆଲା। ହାଟ ତାର ବାପା। ଭାଇ ଫେସ୍ ବି ମୁଇଁ ହେଇଥିଲି କି ନାଇଁ ଦେଖିଥି, ଅସୁଲକ୍ଷ୍ମୀ ତ ବହୁତ ଦିନ ଉତାରୁ ସେଟା ଭେଟମୁ ଭେଟମୁ ବୋଲି ନି ଭେଟିଥାଇ। ଚାଲୁନ୍, ଘରେ କଥା ହେମା। ଦେଖୁନ୍, ମିତା ଆସିଗଲେ। ଇହାନି ଆମର ମଜା ମସ୍ତି ପୁରା ଚାଲିଥିବା ନ। ଏଇଟା ଭେଟ ଘାଟ ହଉଛନ୍ ଶାଲି ବେନେଇ। କଲ୍ୟାଣୀ ଆଇଥିଲା, ଆଉ ଟିକେ ମଜା କରିଥିତା ନା।
ହଁ, ସେ ତ ନୁହେଁ ଆସନ୍ ତାଙ୍କର ମା ଘରେ।
ନୁହେଁ ଆସନ୍ ହଁ। ମଜା ଲାଗ୍ବା ହାତରେ ବାକି।
କେତେ ଘଣ୍ଟା ଟାଇମ୍ ଅଛି ଆମର ପାଖେ?
ମୁଇଁ ନାଇଁ ଜାନି, ହେ ସବୁ ମୁଇଁ ନାଇଁ ଜାନି। ମୁଇଁ ତ କହୁଥିଲି ସକାଳୁ ଆସିବ ବୋଲି।
ଏ ଦେଖ ନାନୀ, ମୁଇଁ ରାତି 9 ବଜେ ଯିବି, ମତେ ନାଇଁ ଛାଡ଼ବ।
ମୁଇଁ ନାଇଁ ଜାନି, ମୁଇଁ ତମକୁ କହିଥିଲି ନା ସକାଳୁ ଆସ। ତ ଫିଲହାଲ ପଲେଇ ଆସିଲୁ, ଫାଇନାଲି ଘରକେ ଆମର ପହଞ୍ଚି ଗଲୁନ। ବାପା ବି ଏତ୍କି ବେଲେ ତକ୍ ଜୁଗିଥିଲେ ମିତା, ଏତ୍କି ବେଲେ ତକ୍ ବାପା ବି ଜୁଗିଥିଲେ। ମୁଁ କହିଲି ଟିକେ ଯାଅ ଉଣ୍ଡିବ ଯ, ସେମାନେ ଆସିଲେ ଉଠିବ। ଆସ। ନାନୀ ଘରକେ ଆଇଲି।
ଆମକେ ଗୋଟେ ଗୋଟେ ଏଇଟା ତରକାରୀ ଦେଇନା।
କାଇଁ ନା ବାବୁ? ଅଭିଷେକ। ଅଭିଷେକ କାଣା? ଅଭିଷେକ ବେଦବା।
ପଛେ କଥା ହେମା, ପହିଲା ଖାଇଦିଅ ବୋଲିକିରି। ଆଉ ମୋର୍ ପୁଅକେ ଭୋକ କରିଥିଲା ନ, ମୁଇଁ ଜାନିଛେଁ, କାହିଁକି ଅଲରେଡ଼ି ଡେରି ହେଇଗଲାନ। ସାଉଣ୍ଡ ଟିକେ କମ୍ କରିଦିଅ।
ପିସେଇଛୁ।
ସିଆଡ଼େ ଆମର ଟିଭିରେ ମିତା ରାନ୍ଧୁଛନ୍ ଅଣ୍ଡା। ବାକି ଆମର ଆଜି ପୁରା ସାଧା ହେଇଛେ, କାହିଁକି ଗୁରୁବାର।
ଆଜି ଗୁରୁବାର।
ହଁ, ବାକି ଆଜି ଗୋଟେ ବଡ଼ ଜିନିଷଟିଏ ଆଉ ଏନ୍ତା ଦିନେ ମିତା ଆମର ଘରେ ପହଞ୍ଚିଛନ୍। ଆଉ ସେଟା ହଉଛି ଆଜି ଆମର୍ ମିତାର କାଣା ଦୁହି ଲୋକର୍ ମ୍ୟାରେଜ୍ ଆନିଭର୍ସରୀ ଏ ଫ୍ରେଣ୍ଡସ୍। ଆଉ ଆଶୀର୍ବାଦ କରୁନ୍ ସବୁ ଫ୍ରେଣ୍ଡସ୍ ମାନେ, ସବୁ ଯେତେ ଗୁରୁଜନ ମାନେ ଅଛନ୍, ଆଶୀର୍ବାଦ କରୁନ୍।
ସବୁଦିନ ଏନ୍ତା ଆମର ଘରକେ ଆଉଥିବ।
ହଁ, ଆମର୍ ଘର କେନ୍ତା ଆସୁଥାଉନ୍, ଇ ରିଲେସନ୍ ଆମର୍ ସାଙ୍ଗେ ବି ଯେନ୍ ବାନ୍ଧି ହେଇଯାଇଛେ, ଏଇଟା ସବୁଦିନ ଏନ୍ତା ଥାଉ। ଆଉ ଆପଣମାନଙ୍କର ଭଲ ପାଇବାର ଆମର୍ମାନଙ୍କର ପ୍ରତି ଆହୁରି ବଢ଼ି ବଢ଼ି ଯାଉ। ତ ଏମାନଙ୍କର ଡିଷ୍ଟର୍ବ ନାଇଁ କରୁ, ପହିଲା ଖାଇବାର କେ ଖାଇଦଉନ୍, ତାପରେ ମଜା ମସ୍ତି। ଆପଣମାନେ ବି ମୋ ଭିଡ଼ିଓ ସାଙ୍ଗେ ଯୋଡ଼ିକି ଥାଉନ୍।
ସବୁବେଳେ ସେ ପଙ୍କ୍ଚୁଆଲ।
ଯେନ୍ ଆପଣମାନଙ୍କୁ ସକାଲୁ ଗୁନ୍ଦଲେଇ ଗୁନ୍ଦଲେଇ ରଖଲି ରଖଲି, ଆଉ କହେମି କହେମି କିଏ ଆସୁଛନ୍, କେନ୍ ୟୁଟ୍ୟୁବର୍ ଆସୁଛନ୍ ଯେ ମୁଇଁ ଭେଟ ପଡ଼ବାଲି ଏତେ ଖୁସି ଅଛେଁ ବୋଲିକିରି। ଆଉ ସେଟା ହଉଛନ୍ ଆମର ମିତା ବନି।
ଦେଖ କେନ୍ତା ଭୂତ ବାଗି ଦିଶୁଛନ୍ ବୋଲେ।
ଆଉ ଭୂତ ଲେଖେନ୍ ଦେଇଛନ୍ ପରି ସୁନ୍ଦରୀ। ଆମେ ଖାଇଲା ପହିଲା ଗଲର ଝି ମତେ ବି ପଛେ ଦେଖ ହଉ।
କେନ୍ତା ଦିଶୁଛେ।
ବେଲେ ତାଙ୍କର ଅଛି ଯିବ।
କାଲା ପିଲା ଘରର ଜି ପରେ ଦେଖ। ବହ ଜି ଦୁଇଟା।
ଆଉ ମିତା ସମ୍ବଲପୁରୀ ବ୍ଲଗ୍ ଅଛି ତାଙ୍କର, ଯେନ୍ଟାକି ଆମେମାନେ ଦେଖ୍ସୁଁ, ଆପଣମାନେ ବି ଦେଖୁନ୍। ଯେନ୍ମାନେ ଦେଖୁଛନ୍ ତ ବହୁତ ସାରା ଭଲ ପାଇବାର ତାଙ୍କୁ ବି ମିଲ୍ସି। ବାକି ଯେନ୍ମାନେ ନାଇଁ ଦେଖବାର୍ ଫ୍ରେଣ୍ଡସ୍, ଦେଖୁନ୍, ସପୋର୍ଟ କରିବେ, ବହୁତ ଭଲ ଲାଗ୍ସି।
ଟିକେ ସପୋର୍ଟ କରିବେ। ନାନୀକେ ଯେନ୍ତା ସପୋର୍ଟ କରୁଛନ୍, ମତେ ବି ଏନ୍ତା ଟିକେ ସପୋର୍ଟ କରିବେ।
ଆଉ ସପୋର୍ଟ ବିନା ତ କିଏ ଆଗ୍କେ ନାଇଁ ବଢ଼ିପାରୁ। ମୁଇଁ ସବୁବେଲେ ଗୁଟେ କଥା କହେସି, ଆଉ ଆପଣମାନଙ୍କର ଭଲ ପାଇବାର ହିଁ ଆମକୁ ଆଗ୍କେ ନେଇକିରି ଯାଉଛେ ଯିବା। ତ ଚାଲୁନ୍, ଆମେ ମାନେ ଟିକେ ମଜା ମସ୍ତି କଥାବାର୍ତ୍ତା ହେସୁଁ। ମୋତେ ଦେଖୁନ୍, ଆସିଲା ବେଲେ ତ ଲେଟ୍ ହେଇଗଲା ଏମିତି ମିତାର।
ଚାଲୁନ୍ କଥା ଲାଗମା ବୋଲେ।
ଆଉ ଫେର୍ ଇହାଚିନି ସେ ଭାଇ ବୋଲୁଥିଲେ କି ବୁଆ କେତେ ବାଜିଲାନ, ଫେର୍ ବସ୍ ଅଛେ ବୋଲୁଥିଲେ। ମୁଁ କହିଲି ମୋତେ ଟାଇମ୍ ଟୁ ମାନେ ଦେଖୁନ, ମୁଇଁ ଭେଟ ପଡ଼ିବି ପଡ଼ିବି ବୋଲିକିରି ପଡ଼ିଛେ। ଆଉ ଇହାଚିନି ଆମେ ଗପ ସପ ଟିକେ ଲାଗ୍ସୁଁ, ଆଉ ହେନ୍ତିକିରି ଯୋଡ଼ିକି ରହୁନ୍ ମୋର୍ ଭିଡ଼ିଓରେ।
ଚାଲୁ ତାହେଲେ ଗପସପ କର୍ମା।
ନାନୀ ବୋଲି ବୋଲେ ଠିକ୍ ଅଛି, ଜୋଇଁ ବୋଲବ ହେତ୍କି ଜିଜୁ ଜିଜୁ ବୋଲସନ୍।
ଛୁଟି କରୁ।
ହେଥିଲାଗି ତ ଆଜି ଆମର ଆନିଭର୍ସରୀ ହେ ବେଲେ ଆଜି ଯାହା ବି ସପିଂ ବୁଲବାର ଯାହା ବି ହେବା, ଆଜି ସବୁ ଆମର ବେନେଇ କରିବେ।
ସବୁ। ହଁ, ଠିକ୍ ଅଛି। ବେଲେ ଆଉ ଗୋଟେ ଶାଲି ପାଇଗଲୁ।
ହେବା କି ନି?
ଆଉ ମଝିରେ ଯେନ୍ ଯାଇଥିଲୁ ସାଲେଭଟା କଲ୍ୟାଣୀକେ ଭେଟଲୁ ବେଲେ ହେନ୍ତା ଖୁସି ଲାଗିଥିଲା। ଆଉ ମିତାକେ ବହୁତ ଦିନ ଇଚ୍ଛା ଥିଲା ସତେ ଭେଟବାର୍ ଲାଗି, ଫେର୍ ଗୋଟେ ବନି ପାଇଗଲି। ଆଉ ୟୁଟ୍ୟୁବ୍ ଫ୍ୟାମିଲି ଯେତେ ବି ଅଛନ୍, କିଏ ମା ହେଇଛେ, କିଏ ବାପା ହେଇଛେ, କିଏ ଭାଇ ଭାଉଜ, ସମସ୍ତଙ୍କୁ ପାଇଛୁ, ବହୁତଟେ ଭଲ ପାଇବାର ପାଇଛୁ ହେନ୍ତିକିରି। ଆଉ ଗୋଟେ ଏନ୍ତା ଜିନିଷଟେ ଯେ ଗୋଟେ ଫ୍ୟାମିଲିଟେ ପୁରା ବାଗି ଲାଗ୍ସି। ଆପଣମାନଙ୍କର କମେଣ୍ଟ ଗୋଟେ ଦେଖିଦେଲେ କେତେ ଉତ୍ସାହିତ ଲାଗୁଛେ ଦେଖୁନ୍ ତ, ଆଉ ବହୁତ ଭଲ ଲାଗ୍ସି।
ଏ ଯେ ହଁ, ଆଉ
ସତ୍ କଥା କି ନି କହ ତ? ବେଲେ ମନେକର ଦିନାଦୁ କିଏ କମେଣ୍ଟ ଗୋଟେ ନାଇଁ ଦେଲା କିନି, ବେଲେ ଗୋଟେ ନିଜର କିଛି ଗୋଟେ ମିସ୍ ଲାଗୁଛେ। ହଁ, ସେ କେନ୍ତା ନାଇଁ ଦେବା ବାଗି ଲାଗ୍ସି।
ଲାଗ୍ସି, ହଁ। ଆର୍ ୟୁଟ୍ୟୁବଟା ଏନ୍ତା ଜିନିଷଟା ଯେ ଦେଖ, ଆମେ ଗୋଟେ ଶାଶୁଘର ମା ଘରେ ରହିଯାଇଥିଲୁ, କିନ୍ତୁ ଏଇଟା ପୁରା କେଡ଼େ ପରିବାର ବନେଇ ଯାଇଛୁ।
ହଁ, ଇଟା ପୁରା କେଡ଼େ ଫ୍ୟାମିଲି କେଡ଼େ ଫ୍ୟାମିଲି ଆମେ ପାଇଛୁ।
ହେଟା ପରେ ମୁଇଁ ଗାଡ଼ି ଥୁ ଅଟକିଛେ ହେନ ନାନୀ ନିକେ।
ହଁ, ଯେନ୍ ଆଡ଼େ
ନାନୀ, ତମ ବସ୍ ଯେନ ଅଟକିଥିଲା ନିକେ, ହେନ ମୁଇଁ ଅଟକିଥିଲି।
ଧରି ଦେଲ
ହଁ।
ବୋଲେ ନାନୀ ସିଧା ଦେଖିକିରି ନିକେ ମୋର୍ ପାସ୍କେ ଯିବାରେ କଲେ ଯେନ୍ତା ମୁଇଁ ଏଥର ମୁଡ଼କେ ହଲେଇ ଦେଲି, ଯାଉଛେଁ ପାସ୍କେ ବୋଲି।
ମୁଁ କହିଲି ମୁଇଁ ସିଧା ସେ ଚାଲି ତାମାନେ ସେନ ଅଟକେଛନ୍।
ତାରପରେ ମୁଇଁ ଆସିଲି। ଜଲ୍ଦି ବୋଲେ ମୁଇଁ କେତେ ହେନ ଅଟକିବି?
ହଁ ହଁ, ବେଲେ
ନା, 10-15 ମିନିଟ୍ ଅଟକିଲି।
ଏନ୍ତା କରି ଜାଣିଛ,
ହଁ, ବେଲେ ମୁଇଁ ଭାବଲି ଇଏ ନାନୀ ପାଇଁ ଆଗ
10-15 ମିନିଟ୍ ଅଟକିଲି।
ନାନୀ ଭିତରେ
କରିଦେବି।
ନାଇଁ, ମୁଇଁ ତ ମୋବାଇଲ ଧରିନି,
ବସିଥିଲି
ହଁ।
ମୁଇଁ ପଲାସି।
ଆଉ ଖରା ତ ହଉଛି, ନାନୀ ଭିତରେ ବସି ବସ୍ ଆସିଲେ ତ ମିତା ଘରକୁ ସେ ଆର ଘରେ ବସେଇ ଦେଇଛେ। ଆଉ ଏନକି ଟିକେ ଏଇଟା ପଲେଇ ଆସିଛେ। ଆଉ ହଁ, ଖାଇ ପିଇ ତ ସାରିଲୁ, କୋଲ୍ଡ ଡ୍ରିଙ୍କସ୍ ଟିକେ ଦେଇଦେଲି ହେଟା। ଆଉ ଏଇଟା ବାଇଗଣ ଟିକେ ବାହାର କରିଛେ, ପକୁଡ଼ି ଟିକେ ଛାନମି ବୋଲିକିରି। ଠିକ୍ ଦିନକେ ତ ଆଇସଛନ୍, ବାକି ହରବର ହଉଛନ୍, କାହିଁକି ତାଙ୍କର ବସ୍ର ଟାଇମ୍ ପରେ ହେଇଗଲାନ, ଯିମୁ ଯିମୁ ହଉଛନ୍। ତ ସାଙ୍ଗେ ସାଙ୍ଗେ ତେଲ କରି ବସେଇଦେଲି, ଆଉ ଘିନି ଯିବାଲେ ବି ସମୟ ନାଇଁନ ତାମାନେ। ବୋଲେ ପକୁଡ଼ି ଟିକେ ଛାଣିଦେମା, ବାଇଗଣ ପକୁଡ଼ି, ଆଉ ତାରପରେ ଦେମା ଜଲଖିଆ। ମିତା ଘରେ ହରବରେ ଅଛନ୍ ବେଲେ ପହଲା ସେମାନଙ୍କୁ ଲୁକ୍ ଦେଇଦେମି।
ଆଉ ସେମାନେ ଯାଇ ସାରିଲା ପରେ ଆଉ ଏତ୍କି ବେଳୁ ତ ଜାଣିଛନ୍ ବାପା ନାଇଁ ଖାନ୍ ବୋଲେ ପଛେ ଏକା ଫେର୍ କର୍ମା ଗରମ ଗରମ। ଆଉ ଏଇ ଜିନିଷ୍ ମାନେ ଥଣ୍ଡା ହେଇଗଲେ ଆମର୍ ଘରେ କାହାକେ ବି ଭଲ୍ ନାଇଁ ଲାଗେ। ଆଉ ଆମର୍ ଘରେ ଟିକେ ଥଣ୍ଡା ହେଇଗଲେ କେହି ମନ୍ ନାଇଁ କରନ୍ ବୋଲି ରୁଟି ବି ତ ଦେଖସନ୍ କରୁଥିସି ଆଉ ଇଆଡ଼େ ଦେଉଥିସି। ଦେଖୁନ୍, ଇଟା ମିତା ବନି ସାଙ୍ଗେ ବସିଛୁ ଆଉ ନାସ୍ତା ଆମର ରେଡ଼ି ହେଇଗଲା।
କେତେ ଖାଇବାକେ ଦେଲି ନା ବଲେ
କେତେ ଖାଇବାକେ ଦେଲି ନା ପରେ ଏତ୍କି ପରେ ତାଙ୍କର ନାଇଁ ରୁଚବା। ଦେଖୁନ୍,
ଖୁଆଇ ଖୁଆଇକିରି ମତେ ଗୋଡ଼ ହାତ ଲମେଇକିରି ବସେଇ ଦେଲେ ନା ଫ୍ରେଣ୍ଡସ୍ ମାନେ।
ଆମେ ନାଇଁ କହୁଛି ଇହାଚିନି 3 ବଜେ ଆସ ବୋଲିକରି। ମୁଇଁ କହିଥିଲି ଭାଇ ସକାଳୁ ଆସ, ଟିକେ ମୋର୍ ସାଙ୍ଗେ ଟାଇମ୍ ସ୍ପେଣ୍ଡ କରିପାରବ ବଢ଼ିଆ।
ସକାଳୁ ଆସ, ସକାଳୁ ଆସ କହୁଛୁ।
ଉଠି ନାଇଁ ପାରେ ନ, ଇହାଦେ ଗୋଡ଼ ହାତ ଲମେଇକିନା ବସି ପକାଲି ନା, ଜହ ଜହ ଖାଇଦେଲି ନା ଯେ
ଏ ବଇସ ରେ, ରାତି ତକ ବଇସ ତ।
ଆମେ କିଏ କହୁଛେ ଉଠୁନ୍ ବୋଲିକରି?
ରାତି ତକ ବସିଥିବି।
ତୁମର କାଣା କାମ, ତମେ ବଇଥ ତ ଏନ୍ତା।
ବୟସ ତ ଆଉ 25-30 କିଲୋମିଟର ପରେ ପୁରା ପାଖଟା।
ହଏ, ଏ କେନ୍ତା ଯିମି ସେ? ଆର୍ ଗୁଟେ ବସ୍ 5:45 ଲାଷ୍ଟ ହେ।
ଆର୍ ଯିବ ଭାଇ, ଇହାଦେ ଇହାଦେ ଆର୍ ଯିବ ଭାଇ, ଆର୍ କେନ୍ ଯିବ ରାତି
ରହିଯା ଦିନ ରହିଗଲା ହେଲେ କେନୁ ଜଙ୍ଗଲେ ଅଛ ଭାଇ ଯେ
ନାଇଁ ଯାଉ
ଆଜି ଆଉ
ଜଙ୍ଗଲେ ଅଛ ଭାଇ।
ଫୋନ
ବେଲ
ଜଙ୍ଗଲ।
କରି ସାରିଲେନ,
ନାଇଁ ନାଇଁ, ବେଲ ବୁଡଲା ଆଉ
ହଁ, କାଁ ହେବା, ପଖଲେଇ ଦେବେ,
ବହୁତ ଫୋନ କରିସାରିଲେନ।
ଖାଇବା ବୋଲିକିରି ସେ ରୁଟି ଖାଇବା ବୋଲି ଫୋନ କରିଛ।
ପଖଲେଇ ଦବ ବୋଲିବେ ରୁଟି ପଖାଲ।
ହଏ, ନାନୀ ଅଥା ହେଇଯିବେ ନ।
ନାଇଁ, ଆମର ଘରେ ଏନ୍ତା ନ ନା ଏବେ ଆଉ ଗଲେ ଆମର ଘରେ ଆଜି ଜଷ୍ଟ ମୋର ଫ୍ରେଣ୍ଡସ୍ ମାନଙ୍କୁ କହୁଥିଲି ଯେ ମୁଇଁ କଧରେ ନେଇ କରବାର୍ ଲାଗି ମତେ ଉଷଦ ଲାଗୁଥିସି ମତେ ବୋଲିକିନି ମୋର୍ ଘରର ସମସ୍ତଙ୍କୁ।
କିଛି ନାଇଁ, କିଛି ନାଇଁ, କଥା ନାଇଁ, ସତ୍ କହୁଛେ ଏଇଟା। ଆମେ ତାକେ ତମକୁ ଗାଇଲ ଦଉଥିସୁଁ, ତୁ କେନ୍ତା ଏତେ କରୁଛୁ ବୋଲି।
ହଁ,
ହେନ୍ତା କେ।
ସତେ ହଁ।
ହାଏ ଫ୍ରେଣ୍ଡସ୍,
ଆଉ ନାନୀକେ ତ ଯେନ୍ ମାନେ ତାଙ୍କର ଭିଡ଼ିଓ ଦେଖୁଛନ୍ ଜାନିଥିବେ, ଯଦି ମୋର୍ ସାଙ୍ଗେ ଅଛନ୍ ବେଲେ ଫ୍ରେଣ୍ଡସ୍ ହେଇକିରି, ଆଉ ନାଇଁ ନ ଯେନ୍ ମାନେ ତ ଜାନି ନାଇଁ ପାରନ୍। ଆଉ ବାକି ମୋର୍ ସାଙ୍ଗେ ଯେନ୍ ମାନେ ଫ୍ରେଣ୍ଡସ୍ ହେଇକିରି ଅଛନ୍, ନାନୀର ଚ୍ୟାନେଲ୍କେ ଟିକେ ଯାଇକିରି ଦେଖିବେ। ଆଉ ନାନୀ ବି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ବନାସନ୍, ବହୁତ କ୍ୟୁଟି କ୍ୟୁଟି କଥା ଲାଗସନ୍। ଆଉ ନାନୀର କଥା ନାଇଁ, ଆଉ ମୋର୍ କଥା ବି ଆଉ ବଢ଼ିଆ, ପୁରା କୋଇଲି ଭଳିଆ ତାଙ୍କର ସ୍ୱର ବି, ଗାନା ବି ଗାଏସନ୍।
ଆପଣମାନଙ୍କୁ ଭଲ ଲାଗିଲେ ହେଲା। ଆଉ ମୋର୍ ଚ୍ୟାନେଲ୍ର ନାଁ କହିଦେଉଛେଁ, ମୋର୍ ଚ୍ୟାନେଲ୍ର ନାଁ ହେଲା ବଲାଙ୍ଗୀରିଆନ୍ ରୋଜି। ଆଉ ଆପଣ ଦେଖୁନ୍, ଭଲ ଲାଗିଲେ ଲାଇକ୍ ଟିକେ କରିବେ, ସେୟାର ଟିକେ କରିବେ, ଆପଣ ସାଙ୍ଗସାଥିମାନଙ୍କର ସାଙ୍ଗେ ଟିକେ ସେୟାର କରୁନ୍, ଢେର ସାରା ମାତ୍ରାରେ ସେୟାର କରୁନ୍, ଭଲ ପାଇବାର ଦଉନ୍। ଆଉ ହେତି ମୋର୍ ସପୋର୍ଟ ମିଳିଲେ ଆମକୁ ହେଲା ହେଟା ନ। ଆଉ ଆପଣ ମୋତେ ଗୋଟେ ମୋର୍ ଫ୍ୟାମିଲିର ଗୋଟେ ମେମ୍ବରଟେ ହେଇକି ରହିବେ, ହେଟା ନ ମୋତେ ବହୁତ ବଡ଼ ଖୁସିଟିଏ। ଆଉ ହେଟା ଆଜି ମିତାର ସାଙ୍ଗେ ଆମେ କଥା ହଉଥିଲୁ। ତ ଜରୁର ଦେଖୁନ୍, ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି ସେମାନେ ଜଲ୍ଦି ଜଲ୍ଦି ଯାଇକରି ସବସ୍କ୍ରାଇବ୍ଟେ କରିଦଉନ୍।
ଦେଖିଲେ, ମୋର୍ନୁ ବି ନାନୀ ଆଉ ବଢ଼ିଆ କଥା ଲାଗିଲେ, ଆଉ ନାନୀର କଥା ବହୁତ ବଢ଼ିଆ ଲାଗ୍ସି, ଆଉ ମୋତେ ତ ବହୁତ ବଢ଼ିଆ ଲାଗ୍ସି ନାନୀକେ। ଆଉ ଫାର୍ଷ୍ଟ ଟାଇମ୍ ଇଟା ନାନୀ ସାଙ୍ଗେ ଭେଟ ପଡ଼ଲି, ବାକି ଫାର୍ଷ୍ଟ ଭେଟ ପଡ଼ିଛେ, ବାକି ନାଇଁ ଲାଗେ। ଆଉ ବହୁତ ଦିନ
ତ ମିତା ଘରେ ଏଇଟା ବାହାରି ବସିଲେ ନ, ଆଉ ଆମେ ଭିଡ଼ିଓ ବନଉଥିଲୁ, ଏମାନେ ଗରିବ କେତେବେଲେ ପଲେଇ ଯିବା ଗାଡ଼ି ବୋଲିକିରି।
ଦାଦା ବସି ପକେଇଲେ ଫଟୋଟେ ଉଠେଇ ଦେଇଛ ଯେନ୍ ଥମ୍ବନେଲ୍ ଦେବା ଫଟୋଟେ ଉଠେଇ ଦେଲେ।
କିଛି କଥା ନାହିଁ ମତେ ନା। ଦେଖୁନ୍, ମିତା ଘରେ ବାହାରି ବସିଲେ ନ, ଆଉ ନେଇ ଛାଡ଼ିମି ମୁଇଁ ବସ୍ ଷ୍ଟାଣ୍ଡ ତକ୍। ବସ ମିତା, ପର୍ସ ଯାଇଛେ ଭିତରକେ ନେଇ। ମିତା ବସିଲେ ନ, ଆଉ ତମେ ଦି ସାଲି ବି ନେଇଯାଅ, ମୁଇଁ ରହିଲି। ହେନ୍ତା କରୁ, ମୁଇଁ ମୋର୍ ଶୁଣ ତ, ମୁଇଁ ମୋର୍ ଭାଇର ସାଙ୍ଗେ ଯାଉଛେ, ତମେ ଦି ଶାଲି ବି ନେଇଯାଅ।
ମୁଇଁ ଭିଡ଼ିଓ ବନାବାର ଚକର ବାପାକେ ଆଉ ଜୁହାର ବି ନାଇଁ କଲି, ପଲେଇ ଆଇଲି। ଦେଖ, ବାପାକେ ମୁଇଁ ଜୁହାର ବି ନାଇଁ କଲି, ବାକି ଭିଡ଼ିଓ ବନାବାର ଚକର ଖାଲି।
ହଁ, ଇନୁ କହିଦିଅ, ଇନୁ କହିଦିଅ ବାପା।
ବାପାକେ ନମସ୍କାର ପାସରି ଦେଲି, ବାପାକେ ନମସ୍କାର କରବାର ଲାଗି, ଜୁହାର କରବାର ଲାଗି, ସେଥିଲାଗି ମୁଇଁ ବାପାକେ ତ
ହଁ, ମୁଇଁ ପାସରି ଦେଲି ୟୁଟ୍ୟୁବ୍ ଚ୍ୟାନେଲ୍ ତ ଡେରି ହେଇଗଲା ନା, ବାପାଙ୍କୁ ଇନୁ ଜୁହାର କରୁଛେ ବୋଲା। ହଁ, ବଢ଼ିଆ ମାଧ୍ୟମଟେ।
ଭିଡ଼ିଓ ବନାବାର ଚକ୍କରରେ ଜୁହାର ବି ଭୁଲିଗଲି।
ତ ଏଇଟା ଫେର୍ ଛକେ ଆଣି ଛାଡ଼ିଛୁ ଏମାନଙ୍କୁ।
ହଁ, ଯିବେ ଯିବେ ଯିବେ, ନହେଲେ ଲିଫ୍ଟରେ ପଲେଇ ଆଇବୁ, ଡକ୍ଟର ଟିକେ ଦେଖେ। ଜାଗର କାକା ନିକେ ଫୋନ୍ ନାଇଁ କରିକି କହୁଥିଲେ ରେ।
ଆଉ ଏଇଟା ତାଙ୍କର ଝିଅ ଫୋନ୍ କରିଛନ୍ ବେଲେ ହେଥିରେ କଥା ହଉଛନ୍। ଆଉ ସେ ଖାଲି ନାଇଁ ଆସି, ଏମାନେ ତିନି ମା ଏକଲା ଆଇଥିବେ, ତାଙ୍କର ପୁଅଟେ ଝିଅଟେ।
ଟାଇମ୍ ନାଇଁ ନ ଖାଲି ଆଦେ।
ତ ତାକେ ବି ହେଟା କଥା ହଉଥିଲି, ଆସିବୁ ବୋଲିକିରି କହୁଛେ।
ହେନ୍ତା କେ ଭଲସେ।
ଯାଉ ଭଲ ଲାଗା।
କେବେଲେ ଏଇଟା କେନ୍ତା ହେବାରେ ବୋଲି ପଚରାସି।
ନେ ଆକ୍ଚୁଆଲି ଆଜିକାଲି ଛୁଆମାନଙ୍କର ମୁଣ୍ଡେ କମ୍ପ୍ୟୁଟର ବାବଦରେ, ମୋବାଇଲ ବାବଦରେ ଯେତିକି ଜଣା ଆମକୁ
ଏ ଦେଖ, ଏଇଟା ଏତ୍କି ଜଣା, ଆଉ କିଏ କିଛି ନାଇଁ। ହଁ, ଭିଡ଼ିଓ କ୍ଲିକ୍ କରିଦେ। ହଁ, କାଁ ବୋଲବେ କୁହ? ତମେ ଭିଡ଼ିଓ ପଛେ କରୁ ତ ସବୁ କରୁ ତ, ବାସନ ମାଜିକି ରାନ୍ଧି ବି ଦେମି ବୋଲବେ। ତମର ଲୁଗାପଟା ଦେଖ, ଟଚ୍ କଲା ମାତ୍ରକେ ଆମର ଭିଡ଼ିଓଟା ଅନ୍ ହେଇଗଲା, ବୁଝିଲ? ବୋଲେ ଏଟା ଅନ୍ ହେଲେ ତ ମୋର ଭିଡ଼ିଓ କାଁ ହେବା, ସେ ୟୁଟ୍ୟୁବ୍ କାଁ ହେବା, ନିଜର ଭିଡ଼ିଓ କି ନିଜେ, ବୁଝିଲ? ଆମର ଭିଡ଼ିଓ ଦେଖ, ବ୍ଲୁ ବନି ନାଇଁ ବେଲେ ଜଣେ ଟଚ୍ କଲା ମାତ୍ରକେ କି ନାଇଁ, ସେ ବ୍ଲୁ ସିଆଡ଼େ ନାଇଁ ପଛେ ବନିଥିବା ଭାବିଥାଅ, କିନ୍ତୁ ସିଆଡ଼େ ସେ ଜାନି ପକାବ ଏଇଟା ଜଣେ ଟଚ୍ କରିଛି ଭିଡ଼ିଓ।
ଆଉ କେତେ ସମୟ ଧୀରେ ଧୀରେ ତ ସବୁ ସମୟ ନା ବଲ।
ବାପରେ, ଏଇଟା ଫେର୍ ରାନ୍ଧବ ବୋଲେ।
ଦକ୍ଷିଆ ବି 3 ଟଙ୍କା କଲେ ନାଇଁ ବଲତା କଥା। ଦକ୍ଷିଆ ବି ଚକି ବଲବା, ମୁଇଁ ଚକଲି ଖାଇମି ମା ବଲବା, ବାପା ବୋଲେ ମୁଇଁ ଚକଲି ଖାଇମି, କିଏ ବନେଇବେ? ସମସ୍ତଙ୍କ ବି ଅଲଗା ଅଲଗା ଦରକାର ଦେଇଛନ୍ ଏନ୍ତା କରିକରି କରିଦେସି। ଟାଇମ୍ଟା ଆଡ଼ଜଷ୍ଟ କରବାଟା ସେଟା ଗୋଟେ
ଅଭ୍ୟାସ ହେଇଗଲାନ ତ ନାଇଁ।
ଏନ୍ତା ନେଇଥିବି।
ବଡ଼। ସେନୁ କରି ଜାଣିଥିଲି ବୋଲି ଭାଇ ଏନୁ ମତେ ଅସୁବିଧା ନାଇଁ।
ମାନେ ବି ଆଠଟା ଭାଇ ଭଉଣୀ।
ଆଚ୍ଛା, ମୁଁ ବଡ଼ ସାନ ଭାଇ ମାନେ ଏବେ ଖରାପ ହେଇଗଲା।
ଜାଣିଲି।
ସବୁ ମୁଁ ବଡ଼ ଆଉ ସବା ସାନ।
ରାତି। ଆସିଗଲା ନା ତମର ଚକଟଲା ହେଲା ଯେ। ବାପା ସାଙ୍ଗେ କି? ବାପା ସାଙ୍ଗେ ଯିବୁ। କି କେନ୍ତା ଅଛି, ସବୁ ପଚରୁଛ। ବାପା ସାଙ୍ଗେ ଯିବୁ, ୟା ତ ଖରା ନାଇଁ ହେବା।
ଏ ଗଭର୍ଣ୍ଣମେଣ୍ଟ ବସ୍।
ଯ ବସ ନା, ଯ। ଫ୍ରିରେ ଯ।